ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 11/9/2022, ଗୁରୁବାର, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ଉପଲକ୍ଷେ ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ ତରଫରୁ ମାୟାରେ ବାଇୟା ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଏ ବିଷୟବସ୍ତୁକୁ କିଞ୍ଚିତ ପରିମାଣରେ ଆଖି ପକାଇବା, ତାପରେ ଆଲୋଚନାକୁ ଯିବା। ଦେଖନ୍ତୁ, କିଛି ମାତ୍ରାରେ ଆମେ ଲେଖା ବିଷୟରେ ଜାଣିଲୁ, ତଥାପି ମୁଁ ପ୍ରଥମେ ପଢ଼ି ଦେଉଛି। ମାୟାରେ ବାଇୟା। ଏଇଠି ଗୋଟେ ଅଛି କାଚ ଗ୍ଲାସ୍ ଦେଖୁଛନ୍ତି, ସେଥିରେ ପାଣି ଅଧା ଗ୍ଲାସ୍ ଅଛି ଏବଂ କାଠିଟା ବଙ୍କା, ଅଧା ଗ୍ଲାସ୍ ପାଣିରେ ସିଧା କାଠିଟା ବଙ୍କା ଦେଖାଯାଉଛି। ଆପଣମାନେ ଭଲ ଭାବରେ ଦୃଷ୍ଟି ନିକ୍ଷେପ କରିବେ। ତେଣୁ ଆଜି ଆମର ଆଖି କିଭଳି କାମ ଦିଏ, ଆମେ ଯେ ମାୟାରେ ବାୟା, ସେ ବିଷୟବସ୍ତୁକୁ ଆମେ ଯିବା। ଦେଖନ୍ତୁ, ଅବାସ୍ତବରୁ ବାସ୍ତବ। ବିଦ୍ୟୁତ ଶକ୍ତି ବିନା ବଲ୍ବ, ହିଟର, ଫ୍ୟାନ୍, ଫ୍ରିଜ୍ ଆଦି ମୂଲ୍ୟହୀନ ଅଟେ। ଆତ୍ମା ଶକ୍ତି ବିନା ଶରୀର ଅନାବଶ୍ୟକ, ଶରୀରର କିଛି ଆବଶ୍ୟକ ହିଁ ନଥାଏ। ଆତ୍ମା ଶକ୍ତି ଯଦି ଭିତରେ ନ ରହିବ, ଏ ଶରୀରର କିଛି ହିଁ ଆବଶ୍ୟକତା ନାହିଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିନା ପ୍ରାଣୀ ଜଗତର ସ୍ଥିତି ହିଁ ନଥାଏ। ପୃଥିବୀର ମାଧ୍ୟାକର୍ଷଣ ବିନା ପ୍ରାଣୀ ଜଗତର ସ୍ଥିତି ଶୂନ୍ୟ ଅଟେ, ସ୍ଥିତି ରହିବ ନାହିଁ। ରେଡ଼ିଓ ତରଙ୍ଗ, ଆଲୋକ ତରଙ୍ଗ ବିନା ମୋବାଇଲ ଯନ୍ତ୍ର କିଛି ହିଁ କାମ କରିବ ନାହିଁ। ରେଡ଼ିଓ ତରଙ୍ଗ, ଆଲୋକ ତରଙ୍ଗ ବିନା ମୋବାଇଲ ଯନ୍ତ୍ର କିଛି ହିଁ କାମ କରିବ। ଏବେ ଆସନ୍ତୁ ଦୃଶ୍ୟମାନକୁ, ଯେଉଁଟାକି ଏଠି ମୁଁ ଦେଖାଉଛି। ଅଧା ଗ୍ଲାସ୍ ପାଣିରେ ସିଧା କାଠି ବଙ୍କା ଦେଖାଯାଏ। ଅଧା ଗ୍ଲାସ୍ ପାଣିରେ ସିଧା କାଠିଟା, ଏଇଟା ଏ ସିଧା କାଠି, ଏଇଟା ଦେଖନ୍ତୁ, କାଚ ଗ୍ଲାସ୍ ଏରେ ପାଣି ଅଛି, ଅଧା ପାଣି ଅଛି, କାଠିଟା ସିଧା କାଠିଟା ଭର୍ତ୍ତି କରାହେଇଛି, କିନ୍ତୁ ଆମ ଆଖିକୁ କେମିତି ଦେଖାଯାଉଛି? ବଙ୍କା ଦେଖାଯାଉଛି। ଆମେ ଭାବେ କାଠିଟା ବଙ୍କା, କିନ୍ତୁ ପ୍ରକୃତରେ କାଠି ବଙ୍କା ନୁହେଁ ଆଜ୍ଞା, କାଠିଟା ସିଧା। ଏ ହେଉଛି ଗୋଟିଏ ମାୟା। ଏ ମାୟାରେ ଆମେ ବାଇଆ ହେବା। ବଙ୍କା କାଠି, ବଙ୍କା କାଠି, କିଛି ନୁହେଁ, ସିଧା କାଠି। ଗଭୀର ପାଣିରେ ବୁଡ଼ିଥିବା ଚକଚକିଆ ଜିନିଷ ଅଗଭୀରରେ ବୁଡ଼ିଥିବାର ଦେଖାଯାଏ। ବେଳେବେଳେ ଲକ୍ଷ୍ୟ କରିଥିବେ, ଗୋଟିଏ ଚକଚକିଆ ଜିନିଷ ଗଭୀର ପାଣିରେ ବୁଡ଼ି ଯାଇଛି, ଆମେ ଯଦି ଭିତରକୁ ଅନେଇବା, ଦେଖାଯାଏ ଯେମିତି ଚକଚକିଆ ଜିନିଷଟା ଗଭୀରରେ ନାହିଁ ଆଜ୍ଞା, ଅଗଭୀରରେ ଅଛି। ଅଳ୍ପ ପରିଶ୍ରମ କଲେ ହାତ ବଢ଼େଇଲେ ଧରିହେବ। କିନ୍ତୁ ପ୍ରକୃତରେ ଆମେ ମାୟାରେ ବାଇଆ, ଆମେ ଠିକ୍ ଜିନିଷ ଦେଖିନୁ ଆଜ୍ଞା। ଆମର ଦୃଷ୍ଟି ଭ୍ରମାତ୍ମକ ଅଟେ। ଆମେ ଠିକ୍ ରୂପଟା ହିଁ ଜାଣି, ଠିକ୍ ଅବସ୍ଥା ହିଁ ଆମକୁ ଦେଖାଯାଉ।
ସୂର୍ଯ୍ୟ ପୃଥିବୀ ଠାରୁ ବଡ଼, ଆମେ ସମସ୍ତେ ଜାଣୁ। କିନ୍ତୁ ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛେ ସୂର୍ଯ୍ୟଟା ଛୋଟ ହିଁ ଅଛି। ଆମର ଦୃଷ୍ଟି ଶକ୍ତି ଠିକ୍ ତ? ଆମର ଦୃଷ୍ଟି ଶକ୍ତିକୁ ଯଦି ଆମର ଦୃଷ୍ଟି ସେ ଦେଖିବାରୁ ଧାରଣାଟାକୁ ଯଦି ଆମେ ବାସ୍ତବ ଧାରଣା ବୋଲି କହିବୁ, ତାହେଲେ ଆମେ ମାୟାରେ ହିଁ ବାୟା ଅଛୁ। ସେଟା ହେଉଛି ଭ୍ରମ, ଭ୍ରମ ଦୃଷ୍ଟି, ଭ୍ରମ ଧାରଣା। ଯଦି ଦେଖିବାଟାକୁ ହିଁ ଆମେ ଜ୍ଞାନ ବା ଧାରଣା ବୋଲି ଧରିବା ଯେ ମୁଁ ଯେହେତୁ ସୂର୍ଯ୍ୟଟାକୁ ଫୁଟବଲ ଭଳି ଦେଖୁଛେ, ତେଣୁ ସୂର୍ଯ୍ୟଟା ପ୍ରକୃତରେ ଫୁଟବଲ ଭଳି, ଏଇଟା ହେଉଛି ମାୟା। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ପୃଥିବୀ ଠାରୁ ବଡ଼। ରେଳଯାତ୍ରୀମାନେ ରେଳ ବଗି ଭିତରୁ ଝରକା ଦେଇ ଗଛଲତା ଗୁଡ଼ିକୁ ପଛକୁ ଧାଉଁଥିବା ଦେଖନ୍ତି। ରେଳଯାତ୍ରୀମାନେ ରେଳ ବଗି ଭିତରୁ ଝରକା ଦେଇ ଗଛଲତା ଗୁଡ଼ିକୁ ପଛକୁ ଧାଉଁଥିବା ଦେଖନ୍ତି। ଆମେ ସମସ୍ତେ ବି ବେଳେବେଳେ ଦେଖୁଛେ, ଯେଉଁମାନେ ନିୟମିତ ରେଳଗାଡ଼ିରେ ଯାଉଛନ୍ତି, ସେ ଝରକା ଭିତରୁ ଦେଖିବେ ଗଛ ଗୁଡ଼ାକ ଯେମିତି ଗଛ ଲତା ଜିନିଷପତ୍ର ତାର ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ପଛକୁ ଗତି କରୁଛନ୍ତି, ପଛକୁ ଧାଉଁଛନ୍ତି। କିନ୍ତୁ ଏଇଟା ହେଉଛି ମାୟା, ଇଏ ହେଉଛି ଅବାସ୍ତବ। ବାସ୍ତବତା ହେଉଛି ଆମେ ହିଁ ରେଳଗାଡ଼ି ସହିତ ଦ୍ରୁତ ଗତିରେ ଆଗକୁ ଧାଉଁଛେ। ଦ୍ରୁତ ଗତିରେ ଆମେ ହିଁ ଆଗକୁ ଧାଉଁଛେ। ଗଛ ଲତା, ତାର ଖୁଣ୍ଟି, ବିଦ୍ୟୁତ ଖୁଣ୍ଟି ଇତ୍ୟାଦି ସବୁ ସ୍ଥିର, ସେମାନେ ଧାଉଁନାହାନ୍ତି, କିନ୍ତୁ ଆମେ ଧାଉଁଛେ। କିନ୍ତୁ ଆମ ଚମଡ଼ା ଆଖି ଦେଖୁଛି କ'ଣ ନା ଗଛ ଗୁଡ଼ା ପଛକୁ ଧାଉଁଛନ୍ତି। ଇଏ ହେଉଛି ମାୟା। ମରୁଭୂମିରେ ମରିଚିକା ଦେଖାଯାଏ। ଆମର ମଧ୍ୟ ଏ ଅଞ୍ଚଳରେ ବେଳେବେଳେ ଖରା ଦିନରେ ପ୍ରଚଣ୍ଡ ଖରାରେ ଦୂର ଜାଗାରେ ଝିଲ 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 ଦେଖାଯାଏ। ହୁଏତ ଆମର ଏଠି କମ୍, ମରୁଭୂମିରେ ଅଧିକ। ଏବଂ ସେଥିରେ କ'ଣ ଆମକୁ ଅନୁଭବ ହୁଏ ଯେ ସତେ ଯେମିତି ସେ ଯେ ମରିଚିକା ଝିଲ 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 କରାଯାଏ କରେ, ସେଥିରେ ସତେ ଯେମିତି ଆମର ଦୃଷ୍ଟିରେ ଗୋଚର ହେଇଯାଏ ଯେ ସେଟା ସମୁଦ୍ର ଉପରେ ପାଣିର ଲହର ଢେଉ ମାରୁଛି, ପାଣିର ଲହର, ସେଟା ଢେଉ ତରଙ୍ଗ। ତେଣୁ ପାଣି ପିଇ ଶୋଷ ମେଣ୍ଟେଇବା ପାଇଁ ପାଣି କାଳେ ମିଳିବ ଆଗକୁ, ଯଦି ଆମେ ଧାଇଁବା ତାହେଲେ ମାୟାରେ ବାୟା ହେଇକି ଆଗକୁ ଆଗକୁ ଯିବା, ପାଣି ତ ପିଇବା ନାହିଁ, ପାଣି ଶୋଷରେ ମୃତ୍ୟୁବରଣ ହିଁ କରିବା। ଏ ହେଉଛି ଗୋଟାଏ ମାୟା। ବନ୍ଧୁଗଣ, ଏ ତ ଜାଗତିକ ଅର୍ଥରେ କହିଲି, ଅଦୃଶ୍ୟମାନ ଅର୍ଥରେ କହିଲି, ଶକ୍ତି ତତ୍ତ୍ୱରେ ଅଦୃଶ୍ୟମାନ ଅର୍ଥରେ କହିଲି, ଜାଗତିକ ଅର୍ଥରେ ଦୃଶ୍ୟମାନରେ ମାୟା କଥା କହିଲି। ଏବେ ଆସନ୍ତୁ ଶାରୀରିକ ସ୍ତରରେ ଅନେକ ଗୁଡ଼ିଏ ଆମର ଭ୍ରମ ଧାରଣା ଥାଏ, ଯାହା ଥାଏ ସେଇଥିରେ ଆମେ ବାୟା ହେଇକି ଥାଏ, ମାୟାରେ ବାୟା। କେମିତି ଦେଖନ୍ତୁ, ସୁସ୍ଥତା ଡାୟାଲିସିସ୍ ଚିକିତ୍ସାର ଆଶ୍ରିତ ରୋଗୀମାନେ ସୁସ୍ଥ ପରି ଦେଖାଯାଆନ୍ତି। ଯେଉଁ କିଡ଼ନୀ ରୋଗୀମାନେ ଡାୟାଲିସିସ୍ ଚିକିତ୍ସା କରୁଛନ୍ତି, ନିୟମିତ ଡାକ୍ତରଖାନାକୁ ଯାଆନ୍ତି, ଡାୟାଲିସିସ୍ ମେସିନ୍ ଦ୍ୱାରା ଚିକିତ୍ସା ହୁଅନ୍ତି, ରକ୍ତ ପରିଷ୍କାର କରନ୍ତି, ସେମାନେ କିଛି ଦିନ ପାଇଁ, କିଛି ସମୟ ପାଇଁ ଅନେକ ପରିମାଣରେ ସୁସ୍ଥ ହେଇଯାଆନ୍ତି, ସୁସ୍ଥତା ଅନୁଭବ କରନ୍ତି। ଡାୟାଲିସିସ୍ ହେବା ପୂର୍ବରୁ ରୋଗୀମାନଙ୍କର ଦେହ ହାତ ମୁହଁ ଫୁଲିଯାଏ, ଧଇଁ ସଇଁ ହୁଅନ୍ତି, ଚଲାବୁଲା କରିପାରନ୍ତିନି, ଭୋକ ନାହିଁ, ନିଦ ନାହିଁ, ଖାଲି ଧଇଁ ସଇଁ ହୁଅନ୍ତି। ଏଇଭଳି ଅବସ୍ଥାରେ ଯେତେବେଳେ ଆମେ ରୋଗୀଟାକୁ ଡାୟାଲିସିସ୍ ଚିକିତ୍ସା କରିଦିଏ, ସେତେ ଡାୟାଲିସିସ୍ ଚିକିତ୍ସା ଡାୟାଲିସିସ୍ କରିବା ପରେ ଦେହଟା ସୁଦୃଢ଼ ହେଇଯାଇଥାଏ, ଫୁଲା ନଥାଏ, ଭୋକ ନ ଲାଗିବା ଜାଗାରେ ଭୋକ ହୁଏ, ରୋଗୀ ଖାଦ୍ୟ ଖାଆନ୍ତି। କୁହନ୍ତୁ ତାହେଲେ ରୋଗୀ ଆମ ଆଖିରେ କ'ଣ ଦେଖାଗଲା? ଏ ସୁସ୍ଥ ହେଇଗଲେ। ଇଏ ବି ଗୋଟିଏ ମାୟା। କାହିଁକି ନା ପୁଣି କିଛି ଦିନ ଅନ୍ତେ ସେଇ ଯେସାକୁ ତେସା ଗୋଡ଼ ହାତ ମୁହଁ ଫୁଲିଯିବ, ଭୋକ ମରି ଭୋକ ମାନେ ଭୋକ ଆଉ ଲାଗିବାର ନାହିଁ, ରୋଗୀ ଖାଇବାର ନାହିଁ, ପୁଣି ଧଇଁ ସଇଁ ହେବ। ପୁଣି ଆମକୁ ଡାୟାଲିସିସ୍ ଚିକିତ୍ସାର ଆଶ୍ରା ବା ସହାୟତା ନେବାକୁ ହୁଏ। ତେଣୁ ଏ ଯେ କ୍ଷଣିକ ମୁହୂର୍ତ୍ତରେ ଆମେ ଯେଉଁ ସୁସ୍ଥ ଅନୁଭବ କରିଦିଏ, ସେଇଥିରେ ଆମେ ବାୟା ହେଇଯାଇଥାଉ। ପ୍ରଥମ ତ ଦେଖାଯାଏ, ଯେଉଁ ପ୍ରଥମ ସ୍ତରରେ ରୋଗୀମାନେ ଡାୟାଲିସିସ୍ କରନ୍ତି, ସେମାନେ ଭାବନ୍ତି ଏଇ କିଛି ମାସ ଡାୟାଲିସିସ୍ କରିବା, କିଛି କିଛି ମାସ, 2-3 ମାସ କିମ୍ବା 6 ମାସ ଡାୟାଲିସିସ୍ କରିବା, ତାପରେ ବୋଧେ ଆଉ ସମସ୍ୟା ରହିବ ନାହିଁ। ଏଇଟା ହେଉଛି ମାୟା, ଏଇଟା ହେଉଛି ଭ୍ରାନ୍ତ ଧାରଣା, ଭ୍ରମ ଧାରଣା। ଅର୍ଥାତ୍ ଡାୟାଲିସିସ୍ ଦ୍ୱାରା କେବେ କିଡ଼ନୀର ସମସ୍ୟା ସୁଧୁରି ଯାଇନାହିଁ। ଇଏ ହେଉଛି ମାୟାରେ ବାୟା। ଦ୍ୱିତୀୟ ପଏଣ୍ଟକୁ ଆସନ୍ତୁ। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଚିକିତ୍ସାର ଆଶ୍ରିତ ରୋଗୀମାନେ ସୁସ୍ଥରେ ଚଳପ୍ରଚଳ ହେଉଥିବା ଦେଖାଯାଏ। କିଛି ଆମର ବହୁମୂତ୍ର ବା ଡାଇବେଟିସ୍ କଥା ଆସନ୍ତୁ। ଅନେକଙ୍କୁ ତ ଡାଇବେଟିସ୍ ହେଉଛି, ଡାଇବେଟିସ୍ରେ ଚିକିତ୍ସା ଚାଲିଛି। କେତେ କ୍ଷେତ୍ରରେ ଦେଖାଯାଏ କିଛି ମାସ ବା କିଛି ବର୍ଷ କମ୍ ଗୁଣ ସମ୍ପନ୍ନ ବା କମ୍ ଶକ୍ତି ସମ୍ପନ୍ନ ଔଷଧ ମାଧ୍ୟମରେ ଡାଇବେଟିସ୍ ଚିକିତ୍ସା ଚାଲୁ ରହେ। 2-3 ବର୍ଷ ବେଳକୁ ଅଧିକ ଶକ୍ତି ସମ୍ପନ୍ନ ଔଷଧ ଖାଇବା ପାଇଁ ଆବଶ୍ୟକ ହେଇଥାଏ। ତାପରକୁ ଅଧିକ ଗୁଣଯୁକ୍ତ ବା ଶକ୍ତି ସମ୍ପନ୍ନ ଔଷଧ ଖାଇବାକୁ ହୁଏ। ଶେଷକୁ ସେଇ ଖାଇବା ଔଷଧରେ ଆଉ ଆଜ୍ଞା ସୁଗାର କଣ୍ଟ୍ରୋଲ ହୁଏ ନାହିଁ ବା ଡାଇବେଟିସ୍ ନିୟନ୍ତ୍ରଣରେ ରହେନି। ସେତେବେଳେ ପରାମର୍ଶ ଦିଆଯାଏ ଯେ ଏବେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନିଅନ୍ତୁ। ତାପରେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବା ଆରମ୍ଭ ହୋଇଯାଏ। ଏଥିରେ ମଧ୍ୟ ପ୍ରଥମେ ପ୍ରଥମେ ରୋଗୀର ଗାର୍ଡ଼ିଆନ୍ ଭାବନ୍ତି, ହଁ ବୋଧେ ଇନ୍ସୁଲିନ୍ଟା ତ ସବୁଠୁ ପାୱାରଫୁଲ୍, ବୋଧେ ଆଉ କିଛି ମାସ ବ୍ୟବହାର କରିବା ପରେ ପୁଣି ସ୍ୱାଭାବିକକୁ ଆସିଯିବ, ପୁଣି ହୁଏତ ଔଷଧପତ୍ର ଖାଇବା ଇତ୍ୟାଦି। ଏ ହେଉଛି ଗୋଟାଏ ମାୟା। କିନ୍ତୁ ପ୍ରକୃତରେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଅନେକ କ୍ଷେତ୍ରରେ ଯେଉଁମାନେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନିଅନ୍ତି, ସମୟକ୍ରମେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ର ଔଷଧ ପରିମାଣ ବଢ଼ିଯିବ ସିନା, କମିବ ନାହିଁ। ଦିନକୁ ଥରେ ନେଉଥିଲେ ଦିନକୁ ଦୁଇଥର ନେବେ। ଦିନକୁ ଦୁଇଥର ଯେଉଁ ପରିମାଣରେ ନେଉଥିଲେ, ପୁଣି ସମୟକ୍ରମେ ସେ ପରିମାଣ ମଧ୍ୟ ବଢ଼ିବାକୁ ଯିବ। ସମୟରେ ବଢ଼ି ବଢ଼ି ଯାଏ। କେବଳ ସେତିକି ନୁହେଁ, ଏଇ ଯେ ଇନ୍ସୁଲିନ୍ ନେବାରେ, ଇନ୍ସୁଲିନ୍ ମାୟାରେ ବାଇଆ ଆଉ ଡାୟାଲିସିସ୍ ଚିକିତ୍ସାରେ ବାଇଆ, ଏଇଟା ହିଁ ଆମର ଭ୍ରମ ଧାରଣା ଯେ କାଳେ ଆମେ କିଡ଼ନୀରୁ ଏବଂ ଆଉ ଡାଇବେଟିସ୍ରୁ ସୁସ୍ଥ ହେଇଯିବା। ଏଇଟା କେବେ ସମ୍ଭବ ହୁଏ ନାହିଁ। ତେଣୁ ଆମକୁ ଅଧିକ ଏ ମାୟାରେ ବାଇଆ ନ ହେଇକି ରୋଗୀ ବନ୍ଧୁମାନେ ଅଧିକ ସଚେତନ ହେବେ। ସେଥିପାଇଁ ଖାଦ୍ୟ ଚିକିତ୍ସା, ଔଷଧ ଚିକିତ୍ସା, ଯୋଗାସନ ଚିକିତ୍ସା ସହିତ ଈଶ୍ୱର ଆରାଧନା କଲେ ନିଶ୍ଚିତ ଭାବରେ ଆମେମାନେ ମାୟାରୁ ତ୍ରାହି ପାଇକି ଆମେ ବାସ୍ତବତାରେ ପହଞ୍ଚିବା, ବାସ୍ତବକୁ ଉପଲବ୍ଧି କରିବା ଏବଂ ଆମେ ରୋଗମୁକ୍ତ ହେବା। ବନ୍ଧୁଗଣ, ସେଥିପାଇଁ ଆସନ୍ତା ସମୟକୁ ଅନ୍ୟ ଏକ ଆଲୋଚନା ମାଧ୍ୟମରେ ଏ ମାୟାରୁ ମୁକ୍ତି ଏବଂ ବାସ୍ତବ ସୁସ୍ଥତାର ଅନୁଭୂତିକୁ ଯିବା। ଆଲୋଚନାକୁ ଏହିଠାରେ ବିଶ୍ରାମ ଦେଉଛି। ଶେଷରେ ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି। ନମସ୍କାର।